ଯେଉଁମାନଙ୍କର ମିଥୁନ ରାଶି ଏବଂ କନ୍ୟା ରାଶି ଅଧିପତି ହେଉଛନ୍ତି ବୁଧ, ସେମାନେ କ'ଣ କରିବେ ମହା ଉପାୟ ଯେଉଁଥିରେ ଗ୍ରହ କଷ୍ଟରୁ ମିଳିବ ମୁକ୍ତି। ଦର୍ଶକ ବନ୍ଧୁ, କନ୍ୟା ରାଶି ଏବଂ ମିଥୁନ ରାଶିର ଅଧିପତି ବୁଧ ହେଇଥିବାରୁ ଶ୍ରୀ ଗଣେଶଙ୍କୁ ବୁଧବାର ଦିନ ଦୁବ ବରକୋଳି ପତ୍ର ଅର୍ପଣ କରିବେ, ବୁନ୍ଦି ଲଡ଼ୁ ଅର୍ପଣ କରିବେ। ଚାକିରି କ୍ଷେତ୍ରରେ ସଫଳତା ଚାହୁଁଥିଲେ ପଇତା ଅର୍ପଣ କରନ୍ତୁ। ଶ୍ରୀ ଗଣେଶଙ୍କର ପଇତା ଅତ୍ୟନ୍ତ ପ୍ରିୟ, ପଇତା ଅର୍ପଣ କରନ୍ତୁ। ପଇତାକୁ କେଶରରେ ରଙ୍ଗାୟିତ କରିକିରି ଗଣେଶଙ୍କୁ ଅର୍ପଣ କରିଦିଅନ୍ତୁ। ପ୍ରତି ବୁଧବାର ଯଦି ଚାକିରି ସମସ୍ୟା ହେଉଛି, ଆର୍ଥିକ ତଙ୍ଗି ଲାଗି ରହୁଛି, ବିଭିନ୍ନ ସମସ୍ୟା ରହୁଛି, ତେବେ ବୁଧବାର ଦିନ କରନ୍ତୁ ଏ ଉପାୟ। ସୁଖ ସମୃଦ୍ଧି ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।